Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ଭିଡ଼ିଓ ଦେଖି ସାରିଲା ପରେ ପ୍ରାୟତଃ ଆପଣଙ୍କର ଯେଉଁ ରହିଛି ଏଇ କରେଣ୍ଟ CST ନିଯୁକ୍ତି ଉପରେ ସମ୍ପୂର୍ଣ୍ଣ ଭାବରେ ଭରସା ଚାଲିଯାଇପାରେ। କ'ଣ ପାଇଁ ମୁଁ ଏମିତି କହୁଛି? ଦେଖନ୍ତୁ, ଜଣେ ୟୁଟ୍ୟୁବର ଅଛନ୍ତି, ସାର୍ ଓଡ଼ିଆ ୟୁଟ୍ୟୁବର ଅଛନ୍ତି। ସେ ରିସେଣ୍ଟଲି ଗୋଟିଏ ଭିଡ଼ିଓ ପବ୍ଲିଶ କରିଥିଲେ, ଯେଉଁଥିରେ କି ସେ କହିଥିଲେ ଯେ ଆପଣଙ୍କର ସେ ଲାଇଭ୍ ପ୍ରୁଫ୍ ମଧ୍ୟ ଦେଖାଇଥିଲେ କଲ୍ ରେକର୍ଡ଼ିଂର, ଯେ ଆପଣଙ୍କର ଗୋଟିଏ କ୍ୟାଣ୍ଡିଡେଟ୍ ଆସ୍କିଂ କରୁଛନ୍ତି ଜଣେ ତାଙ୍କର CST ନିଯୁକ୍ତି ପାଇଁ ଜଣଙ୍କ ପାଖକୁ କଲ୍ କରୁଛନ୍ତି। କଲ୍ ରେକର୍ଡ଼ିଂଟି ସେ ଶୁଣାଇଥିଲେ। ସେଥିରେ କ୍ଲିଅରଲି ଜଣେ ଲୋକ ତାଙ୍କୁ ଯେଉଁ ରହିଛି ବିଭିନ୍ନ ପ୍ରକାର ତାଙ୍କର ମାନସିକ ନିର୍ଯାତନା ଦେଇ ତାଙ୍କ ପାଖରୁ ପ୍ରାୟତଃ ପଇସା ଠକିବାରେ ଅଛନ୍ତି, କିମ୍ବା ସେ ଯେଉଁ ରହିଛି ପଇସାକୁ ନେଇକି ନିଯୁକ୍ତି ଦେବାର ସେ ଯେଉଁ ରହିଛି ପ୍ରୟାସ କରୁଛନ୍ତି। ସେଥିରେ ତାଙ୍କ କଲ୍ ରେକର୍ଡ଼ିଂରେ ପ୍ରାୟତଃ ବେଶୀ ସେ ଲୋକ ସମ୍ପର୍କରେ ଜଣାପଡ଼ୁନାହିଁ, କିନ୍ତୁ ସେ ଏତିକି କହୁଛନ୍ତି ଯେ ସେ ଲୋକ ଜଣକ ଯିଏ ଅଛନ୍ତି, ସେ କୌଣସି ଗୋଟିଏ ବଡ଼ ପଦସ୍ଥ ଲୋକଙ୍କର ପୁତୁରା ବୋଲି ଏତିକି ସେ ଯାହା କହିଛନ୍ତି, ଯାହା ଜଣାପଡ଼ିଛି। ତାପରେ ଦେଖନ୍ତୁ, କଲ୍ ରେକର୍ଡ଼ିଂଟି ଆପଣମାନେ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଯାଇକି ଶୁଣିପାରିବେ। ଆପଣମାନଙ୍କୁ ମୁଁ ଲିଙ୍କ୍ ଯଦି ଆପଣମାନେ କହିବେ, ତାର ଲିଙ୍କ୍ ମଧ୍ୟ ଦେବି, କିମ୍ବା ଆପଣମାନେ ସିମ୍ପଲି ସାର୍ ଓଡ଼ିଆ ସର୍ଚ୍ଚ କରିକି ଲେଖିଦିଅନ୍ତୁ, ଆପଣଙ୍କ ସାମ୍ନାରେ ସେ ଚ୍ୟାନେଲଟି ଆସିଯିବ। ସାର୍ ଓଡ଼ିଆ ୟୁଟ୍ୟୁବର ଜଣେ ବଡ଼ ୟୁଟ୍ୟୁବର ଅଛନ୍ତି। ସେ ପ୍ରାୟତଃ ଆପଣଙ୍କର CSTର କ୍ଲାସ୍ ମଧ୍ୟ କରନ୍ତି। ତାଙ୍କର ହିଁ ଜଣେ ପ୍ରାୟତଃ ଷ୍ଟୁଡ଼େଣ୍ଟ ଜଣେ ଥିଲେ, ସିଏ କି ଆପଣଙ୍କର କଣ୍ଟାକ୍ଟ କରିକି କହିଥିଲେ। ସେ ଷ୍ଟୁଡ଼େଣ୍ଟ ଜଣକ ପ୍ରାୟତଃ ତାଙ୍କର ଜବ୍ ଦରକାର ନାହିଁ, ସେ କେବଳ ଏଇ ଖୁଲାସା କରିବା ପାଇଁ କଲ୍ ରେକର୍ଡ଼ିଂଟି କରିଥିଲେ ଆଉ ଯେଉଁ ରହିଛି କଲ୍ ରେକର୍ଡ଼ିଂଟି ସାର୍ ଓଡ଼ିଆକୁ ପଠାଇଥିଲେ। ତେବେ ସେଥିରେ ଆପଣମାନେ କ୍ଲିଅରଲି ଦେଖିପାରିବେ ଯେ ସେଥିରେ କୁହାହେଉଛି ଯେ ଆପଣଙ୍କର ଗୋଟିଏ ଗୋଟିଏ ପୋଷ୍ଟ ଆପଣଙ୍କର କେତେ ଟଙ୍କାରେ ବିକ୍ରି ହେଉଛି। ଆପଣମାନେ ଶୁଣିଲେ ଆପଣ ପାଗଳ ହେଇଯିବେ। ଗୋଟିଏ ଗୋଟିଏ ପୋଷ୍ଟ ଆପଣଙ୍କର 5 ଲାଖରୁ 10 ଲାଖ ପର୍ଯ୍ୟନ୍ତ ଆପଣଙ୍କର ବିକ୍ରି ହେଉଛି। ପ୍ରାୟତଃ ଆପଣଙ୍କର 5 ଲାଖ ପୋଷ୍ଟ ଗୁଡ଼ିକ ଯେଉଁ ରହିଛି, ତାହା ଆପଣଙ୍କର PET କିମ୍ବା ହିନ୍ଦୀ ସାଂସ୍କ୍ରିଟ ପାଇଁ ଆପଣଙ୍କର ବିକ୍ରି ହେଉଥିବ, ଆଉ 10 ଲାଖ ପୋଷ୍ଟ ଗୁଡ଼ିକ ଯେଉଁ ରହିଛି, ତାହା ଆପଣଙ୍କର ଆର୍ଟ୍ସ ଆଉ PCM CBZ ପାଇଁ ପ୍ରାୟତଃ ଆପଣଙ୍କର ବିକ୍ରି ହେଉଥିବ। ଏତିକି ଯାହା ଅନୁମାନ କରାଯାଇପାରେ। ତେବେ ଦେଖନ୍ତୁ, ଜଣେ ଗରିବ ପିଲା ଆପଣଙ୍କର 5 ଲାଖ କିମ୍ବା 10 ଲାଖ କୁଆଡ଼ୁ ଆଣିକି ଦେବ? ହଁ, ଆଜିକାଲି ତ ଆମେ ଯାହା ଓଡ଼ିଶାରେ ଦେଖିବାକୁ ପାଉଛୁ, ଏହା ତ ଉପରେ କମନ୍ ହେଇଯାଇଛି। ଏହାକୁ ଆପଣ ପିଲା ଲୋକମାନେ ଯେଉଁ ରହିଛି ଏହି ପଇସା କାରବାରକୁ ଆଉ ଇଲିଗାଲ୍ ବୋଲି ବି ମାନୁନାହାନ୍ତି, ଏହାକୁ ଲିଗାଲ୍ ବୋଲି ମାନୁଛନ୍ତି। ସେମାନେ ପଇସା କାରବାର ନଦେଲେ ଚାକିରି ହେବ ନାହିଁ ବୋଲି ଓଡ଼ିଶାରେ ପ୍ରାୟତଃ ଗୋଟିଏ ଆପଣଙ୍କର ପରମ୍ପରା ହେଇଯାଇଛି। ହଉ, ଠିକ୍ ଅଛି, ପଇସା କାରବାର ହେଲେ ଆପଣଙ୍କ ଚାକିରି ମିଳୁଛି, କିନ୍ତୁ 5 ଲାଖ ଟୁ 10 ଲାଖ ଜଣେ ଗରିବ, ଯାହାର କି ଇୟରଲି ଇନକମ୍ 1 ଲାଖ ଉପରକୁ ବି ଯାଉନାହିଁ, ସିଏ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଫିସ୍ ଦେଉଛି CSTରେ ₹800 ଫିସ୍ ଦେଉଛି। ତାପରେ ଦୁଇ ଦୁଇ ଥର ଏକ୍ଜାମ୍ ଦେଉଛି CSTର, ସେଥିରେ ଆପଣଙ୍କର ₹1000 ଯେଉଁ ରହିଛି ଉପରେ ପଇସା ଖର୍ଚ୍ଚ ହେଇଯାଉଛି। ତାପରେ OAVS ପାଇଁ ଫର୍ମ ଫିଲ୍ଅପ୍ କରୁଛି, ଯେଉଁଟାକି 1200 ଉପରେ ଆପଣଙ୍କ ଚାଲିଯାଉଛି, ସେଥିରେ ପୁଣି ତା'ର ଟ୍ରାଭେଲ୍ ଖର୍ଚ୍ଚ ହେଇଯାଉଛି। ଏଇଥିରେ ହିଁ ତା'ର ଯେଉଁ ରହିଛି, ଗୋଟିଏ ଗରିବ ପିଲା ଯାହାର ଇନକମ୍ 50,000 ମଧ୍ୟ କ୍ରସ୍ କରୁନାହିଁ, ୟାରରେ ତା'ର ଅଧା ଟଙ୍କା ଏଥିରେ ଖର୍ଚ୍ଚ ହେଇଯାଉଛି। କିନ୍ତୁ ଯେଉଁମାନେ ବି ଧନୀ ଲୋକ ଅଛନ୍ତି, ଯେଉଁମାନେ ଅଧିକ ପଇସା ଅଛି, ସେମାନେ 5 ଲାଖରୁ 10 ଲାଖ ରୁପିଜ୍ ଦେଇକି ଆପଣଙ୍କର ଏଥିରେ ଦୁର୍ନୀତିଗ୍ରସ୍ତ ହୋଇଯାଉଛନ୍ତି। ସେତେବେଳେ ସେମାନେ ଶିକ୍ଷକ ନିଯୁକ୍ତି ପାଉଛନ୍ତି। କମ୍ ମାର୍କ, 40 ମାର୍କ ରଖିକି ମଧ୍ୟ ଶିକ୍ଷକ ନିଯୁକ୍ତି ପାଇଯାଉଛନ୍ତି। କୌଣସି ପିଲାମାନଙ୍କୁ ପଢ଼ାଉନାହାନ୍ତି, ପିଲାମାନଙ୍କର ଭବିଷ୍ୟତ ମଧ୍ୟ ଅନ୍ଧାର କରୁଛନ୍ତି, ଆଉ ଯେଉଁ ରହିଛି ନିଜର ଡିଗ୍ରୀକୁ ମଧ୍ୟ ସେମାନେ ଜଷ୍ଟିଫାଇ କରିପାରୁନାହାନ୍ତି। ଏହିପରି ଭାବରେ ତାଙ୍କର ଯେଉଁ ରହିଛି ସବୁ ଆପଣଙ୍କର ଆସୁଛି। ଆପଣମାନେ ଦେଖିଥିବେ, ଜଣେ ମହିଳା ଜଣକ ପ୍ରିଭିୟସ୍ CSTରେ ଆପଣଙ୍କର ଚାକିରି ପାଇଲା ପରେ କହିଥିଲେ ଯେ ଡିଗ୍ରୀକୁ ଜଷ୍ଟିଫାଇ କରୁନାହାନ୍ତି। ତେବେ ଏହିପରି ଭାବରେ ତାଙ୍କ ସବୁ ଷ୍ଟେଟମେଣ୍ଟ ଆସୁଛି। ଯେଉଁମାନେ ବି ଦୁର୍ନୀତିଗ୍ରସ୍ତ ହୋଇକି ଆପଣଙ୍କର ଚାକିରି ପାଉଛନ୍ତି, 5 ଲାଖ 10 ଲାଖ ରୁପିଜ୍ ଦେଇକି ଚାକିରି ପାଉଛନ୍ତି, କିନ୍ତୁ ବଡ଼ ବଡ଼ ସେମାନେ ଫୁଟାଣି କରୁଛନ୍ତି। ଆପଣମାନେ ନିଶ୍ଚିତ ଭାବରେ ଏବେ ଆପଣଙ୍କର ବହୁତ ସାରା ପିଲାମାନେ କହିବେ ଯେ ମୁଁ ଆପଣଙ୍କର ଚୁପ୍ କ'ଣ ପାଇଁ ରହିଥିଲି? ପ୍ରଥମ କାରଣ ଦେଖନ୍ତୁ, ମୁଁ ଆଜି ହିଁ ସେଇ ଭିଡ଼ିଓଟି ଯେତେବେଳେ ସ୍କ୍ରଲ୍ କରୁଥିଲି, ପ୍ରାୟତଃ ସେଇ ଭିଡ଼ିଓଟି ମୁଁ ପାଇଲି। ନହେଲେ ଯେତେବେଳେ ସାର୍ ଓଡ଼ିଆ ପୋଷ୍ଟ କରିଥାନ୍ତେ, ମୁଁ ସେତେବେଳେ ହିଁ ସେଇ ଯେଉଁ ରହିଛି ସେଇ ରିଲେଟେଡ଼ ଭିଡ଼ିଓ ମୁଁ ପୋଷ୍ଟ କରିଥାନ୍ତି। ମୁଁ ଏଇସବୁ ଯେଉଁ ରହିଛି ଦୁର୍ନୀତି ମୋର କେବେ ବି ମୋତେ ଭଲ ଲାଗେ ନାହିଁ। ମୁଁ ଆଜି ପର୍ଯ୍ୟନ୍ତ ଦୁର୍ନୀତି କେବେ କରିନାହିଁ କି କେବେ ବି ଆପଣଙ୍କର ଯେଉଁ ରହିଛି ଦୁର୍ନୀତିକୁ କେବେ ମୁଁ ସପୋର୍ଟ କରିବି ନାହିଁ। ତେଣୁ ମୁଁ ସେ ଆଜି ଯେହେତୁ ଭିଡ଼ିଓଟି ଦେଖିଲି, ତେଣୁ ଆଜି ମୁଁ ଭିଡ଼ିଓଟି ତିଆରି କରିସାରିଥିଲି। ତାପରେ ଦେଖନ୍ତୁ, ମୁଁ ଆଗରୁ ମଧ୍ୟ କହିଛି ଯେ CSTରେ ଆପଣଙ୍କର କାରବାର ହେଉଛି, ତାହା ରିଲେଟେଡ଼ ମୁଁ ଗୋଟେ ଭିଡ଼ିଓ ମଧ୍ୟ ତିଆରି କରିଥିଲି। କିନ୍ତୁ ସେଥିରେ ଆପଣଙ୍କର ମାଳ ମାଳ କୁଆଡ଼ୁ ସେ ଲୋକ ଗୁଡ଼ା ଚାଲି ଆସିଲେ କେଜାଣି। ସେମାନେ ମୋ ଚ୍ୟାନେଲ୍ କେବେ ଭ୍ୟୁ ବି କରନ୍ତି ନାହିଁ କି କେବେ ମୋ ଚ୍ୟାନେଲ୍କୁ ଯେଉଁ ରହିଛି ସେମାନେ ପ୍ରାୟତଃ ମୋର ସବସ୍କ୍ରାଇବର୍ ବି ନୁହନ୍ତି। ସେମାନେ କେବଳ ଗାଳି ଆପଣଙ୍କର ଯେଉଁ ରହିଛି କମେଣ୍ଟ ସେକ୍ସନରେ ଭର୍ତ୍ତି କରିଦେଲେ ଗାଳି ଦେଇକି। ସେଇପାଇଁ ମୁଁ ସେଇ ଭିଡ଼ିଓଟି ଯେଉଁ ରହିଛି ଟିକେ ଆପଣଙ୍କର ଏତେ ମାନେ ସେଇ ଭିଡ଼ିଓଟିକୁ ହାଇଡ଼୍ କରିଦେଲି ପରେ। ତାପରେ ତାହାକୁ ମୁଁ ଏବେ ଯେଉଁ ରହିଛି ପ୍ରାଇଭେଟ୍ କରିଦେଇଛି। ତେବେ ଦେଖନ୍ତୁ, ଏଇସବୁ ଆପଣଙ୍କର ଯେଉଁ ରହିଛି, ସେତେବେଳେ ଯେତେବେଳେ ଲୋକମାନେ ଗାଳି କଲେ, କହିଲେ ଆପଣଙ୍କ ପାଖରେ ପ୍ରୁଫ୍ ନାହିଁ, ଆପଣ ଏମିତି କ'ଣ କରୁଛନ୍ତି? କିନ୍ତୁ ମୁଁ ପ୍ରୁଫ୍ ଆପଣଙ୍କର ଯେଉଁ ରହିଛି ଦେଖାଇଥିଲି ଯେ ମେଲ୍ ଆପଣଙ୍କର ଆସିଛି ଏପରି ଭାବରେ ଯେ ଆପଣଙ୍କର ରହିଛି, କିନ୍ତୁ ସେମାନଙ୍କୁ ବିଶ୍ୱାସ କଲେ ନାହିଁ ଲୋକମାନେ। ତେଣୁ ଦେଖନ୍ତୁ, ଆଜି ଯେହେତୁ ପ୍ରୁଫ୍ ଅଛି ଆମ ପାଖରେ, ସାର୍ ଓଡ଼ିଆ ପାଖରେ ପ୍ରୁଫ୍ ଅଛି, ସେମାନେ ଆଗକୁ ମଧ୍ୟ ଷ୍ଟେପ୍ ନେବେ ବୋଲି କହୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆପଣମାନେ ସାର୍ ଓଡ଼ିଆକୁ ସପୋର୍ଟ କରନ୍ତୁ, ଆପଣମାନେ ତାଙ୍କ ସହିତ ସହଯୋଗ ବନାଇ ରଖନ୍ତୁ।
କାରଣ ଆପଣଙ୍କର ଭବିଷ୍ୟତ ଏଥିରେ ଦାଉରେ ଲାଗିଛି। ଆପଣଙ୍କର ପୋଷ୍ଟ ଗୁଡ଼ିକ 10 ଲକ୍ଷ, 5 ଲକ୍ଷ ଟଙ୍କାରେ ବିକ୍ରି ହେଇଯାଉଛି। ଆପଣଙ୍କର ଦିନ ରାତିର ପରିଶ୍ରମ, ଯେତେ ବି ଆପଣମାନେ ପରିଶ୍ରମ କରିଥିଲେ, ପଇସା ଆପଣଙ୍କର ନିଜ ପକେଟରୁ ଖର୍ଚ୍ଚ କରିକି ଆପଣମାନେ ଏକ୍ଜାମ୍ ଦେବା ପାଇଁ ଯାଇଥିଲେ, ସବୁ ପାଣିରେ ମିଶିବା ଉପରେ ଅଛି। କେବଳ 5 ଲକ୍ଷ, 10 ଲକ୍ଷ ଟଙ୍କା ପାଇଁ ଆପଣଙ୍କର ସେଙ୍କ ପୋଷ୍ଟକୁ ବିକ୍ରି କରିଦେଉଛନ୍ତି ବଡ଼ ପଦବସ୍ଥ ଲୋକମାନେ। କାରଣ ଏହା ଆପଣଙ୍କର ଆପଣମାନେ ମାନିବାକୁ ରାଜି ନାହାନ୍ତି, ବହୁତ ସାରା କ୍ୟାଣ୍ଡିଡେଟ୍ସ ମାନେ ମାନିବାକୁ ରାଜି ନାହାନ୍ତି ଯେ ଏମିତି କେମିତି ହେଉଛି, ଆପଣମାନେ ସବୁ ମିଛ କହୁଛନ୍ତି। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ମିଛ କହୁନାହିଁ। ଆପଣମାନେ ସାର୍ ଓଡ଼ିଆ ଚ୍ୟାନେଲ୍ ଯାଇକି ନିଜେ ଦେଖନ୍ତୁ ଯେ ସେଠାରେ କିପରି ଭାବରେ ଖୁଲାସା କରାହେଇଛି। ସେ ଲୋକଟି ସମ୍ପୂର୍ଣ୍ଣ ଭାବରେ ଖୋଲାଖୋଲି ଭାବରେ କହୁନାହିଁ ଯେ, କାରଣ ସେ ଜାଣିଛି ଯେ କଲ୍ ରେକର୍ଡ଼ିଂ ନିଶ୍ଚିତ ଭାବରେ ହେଉଥିବ। ସେ ପର୍ସନାଲି ଭିଜିଟ୍ରେ ମିଟିଂ କରିକି ଯେଉଁ ରହିଛି କହିବ କଥା କହିଛି ସମସ୍ତ। ତାହେଲେ ସେଥିରୁ ହିଁ ଆପଣମାନେ ଜାଣିଯିବା ଦରକାର, କାରଣ ଆଜିକାଲି ସମ୍ପୂର୍ଣ୍ଣ ଭାବରେ ଖୁଲାସା କରିବା ଏତେ ସହଜ ନୁହେଁ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ମାନିବା ଦରକାର, ଏହା ବିରୋଧରେ ସ୍ୱର ଉତ୍ତୋଳନ କରିବା ଦରକାର। ଯଦି ଆପଣମାନେ କରିବେ ନାହିଁ, ଆପଣମାନେ ନିଜେ ଫସିବେ। ପରେ ଆପଣମାନେ କାନ୍ଦିବେ ଯେ କ'ଣ ପାଇଁ ମୋତେ ସେଇ ଚାକିରିଟି ମିଳିଲା ନାହିଁ, ମୁଁ 90+ ସ୍କୋର୍ ରଖିଥିଲି, ମୁଁ 80+ ସ୍କୋର୍ ରଖିଥାନ୍ତି, କିନ୍ତୁ ମୋର ସ୍କୋର୍ ଆସିଛି 50। ଏହିପରି ଭାବରେ ଆପଣମାନେ କାନ୍ଦିବେ, କାରଣ ଆପଣଙ୍କର ପଦବୀକୁ ଆଉ କିଏ ଖାଇଦେବ। ଏହିପରି ଭାବରେ ଆପଣଙ୍କର ଯେଉଁ ରହିଛି ଆପଣଙ୍କର କଣ୍ଡିସନ୍ ହେବ। ତ ନିଶ୍ଚିତ ଭାବରେ ଆପଣମାନେ ସପୋର୍ଟ କରନ୍ତୁ। ଯିଏ ବି ଏହା ବିରୋଧରେ ସ୍ୱର ଉତ୍ତୋଳନ କରୁଛି, ତାହାକୁ ସପୋର୍ଟ କରନ୍ତୁ। ଯଦି ଆପଣମାନେ ସପୋର୍ଟ କରିବେ ନାହିଁ, ଆପଣମାନଙ୍କର ହିଁ କ୍ଷତି ରହିଅଛି। ତାହୁରି ମଧ୍ୟ ସେଇ ଭିଡ଼ିଓରେ ଆପଣଙ୍କ ଯେଉଁ କ୍ୟାଣ୍ଡିଡେଟ୍ସ ଜଣକ ଫୋନ୍ କରିଥିଲେ, ସେ କହୁଥିଲେ ଯେ ଆପଣଙ୍କର ପଇସା କାରବାର ଯେଉଁ ରହିଛି, ସେ କାରବାର ଆପଣଙ୍କର ହ୍ୱାଟ୍ସଆପ୍ରେ ହେଉଛି। ତାଙ୍କର ଆଡ଼ମିଟ୍ କାର୍ଡ଼କୁ ମଧ୍ୟ ନେଇ ନେଇଯାଇଛି। ଅର୍ଥାତ୍ ତାଙ୍କର ଆଡ଼ମିଟ୍ କାର୍ଡ଼କୁ ନେଇଯାଇଛି ମାନେ ଆଡ଼ମିଟ୍ କାର୍ଡ଼ କ'ଣ ପାଇଁ ନିଆଯାଇଛି ନା, ଆଡ଼ମିଟ୍ କାର୍ଡ଼ରୁ ରୋଲ୍ ନମ୍ବରଟି କଲେକ୍ସନ୍ କରାଯିବ। ତାପରେ ସେ ରୋଲ୍ ନମ୍ବରଟିକୁ ସେ ସର୍ଭରରୁ ଡାଉନଲୋଡ଼୍ କରିକି ତାଙ୍କର କ୍ୱେଶ୍ଚନ୍ର ଯେଉଁ ରହିଛି ଆପଣଙ୍କର ତ ଆଜିକାଲି ସେ CBT exam ହେଇଛି। CBT ଏକ୍ଜାମ୍ରେ ଆପଣଙ୍କର ଯେଉଁ ରହିଛି, ସେ ଯାହା ବି ରେସ୍ପନ୍ସ ଦେଇଥିବେ, ସେ ରେସ୍ପନ୍ସଟିକୁ ବି ମେ ବି ଚେଞ୍ଜ କରାଯାଇ ପାରୁଥିବ, ଆମେ ଜାଣିପାରୁନଥିବେ। ଆପଣଙ୍କର ଯେଉଁ ରହିଅଛି, ଆପଣଙ୍କର ଏଇ CST ଏକ୍ଜାମ୍ଟି କେଉଁ ଆପଣଙ୍କର ଯେଉଁ ରହିଛି ସର୍ଭିସ୍ ପ୍ରୋଭାଇଡ଼ର କରୁଛି, ଆମେ ଏପର୍ଯ୍ୟନ୍ତ ଜାଣିନାହିଁ। TCS ଆୟନ୍ ଯଦି କରିଥାନ୍ତା, ଆପଣ ଜାଣିଥିବେ, ତାହେଲେ ଆପଣଙ୍କର ଏସବୁ ପ୍ରୋବ୍ଲେମ୍ ହେଇନଥାନ୍ତା। କିନ୍ତୁ ପ୍ରାୟତଃ DSC ଓଡ଼ିଶାର ଯେଉଁ ପର୍ସନାଲ୍ ଆପଣଙ୍କର ରହିଅଛି, ପର୍ସନାଲ୍ ସର୍ଭର ଅଛି, ସେ ସର୍ଭର ଆପଣଙ୍କର ଏଇ ସର୍ଭିସଟି ଆପଣଙ୍କୁ ପ୍ରୋଭାଇଡ଼ କରୁଛି ଏକ୍ଜାମ୍ର। ତେଣୁ ଏହାକୁ ଆପଣଙ୍କର ଯେଉଁ ରହିଅଛି ଟେମ୍ପର କରିବା ସହଜ, କାରଣ ଯେ ପର୍ସନାଲ୍ ଯେହେତୁ କରାହେଉଛି, କିଏ ବି ଆସିକି ଯେଉଁ ୱାର୍କର ରହିଥିବ, ଯିଏ ବି ଆପଣଙ୍କର କ୍ଲାର୍କ ରହିଥିବ କିମ୍ବା ଅନ୍ୟ କୌଣସି ପଦବୀସ୍ଥ ଲୋକ ହୋଇଥିବ, ସେ ଯାଇକି କମ୍ପ୍ୟୁଟର ସିଷ୍ଟମ୍ରେ ଓପେନ୍ କରିକି ଆପଣଙ୍କର ରେସ୍ପନ୍ସ ସିଟ୍କୁ ସେ ଚେଞ୍ଜ କରିଦେବ, ଯାହା ବି ଠିକ୍ଠାକ୍। ଏବେ ତ ଆପଣଙ୍କ ଆନ୍ସର୍ କି ମଧ୍ୟ ରିଲିଜ୍ କରିଦିଆହେଇଛି। ତେଣୁ ସେ ଆନ୍ସର୍ କିରେ ଯାହା ଯାହା ଠିକ୍ ଆନ୍ସର୍ ରହିଛି, ତାହାକୁ ପୁଟ୍ ଅନ୍ କରିକି ସେ ସେଥିରେ ଆପଣଙ୍କୁ ଫୁଲ୍ ମାର୍କ ଦେଇଦେବ, କିମ୍ବା ଆପଣଙ୍କର ଯେ 150ରୁ 140 ମାର୍କ ଏତିକି ଦେଇଦେଲେ ତ ନିଶ୍ଚିତ ଭାବରେ ଜଣେ କ୍ୱାଲିଫାଇ କରିଯିବ। ତେଣୁ ଦେଖନ୍ତୁ, ଏହିସବୁ ଆପଣଙ୍କର କାରଣ ରହିଅଛି ଯେ ଆପଣଙ୍କର ଦୁର୍ନୀତି ହେଇପାରେ। ଏଥିରେ କୌଣସି ବି ଆପଣଙ୍କର ଯେଉଁ ରହିଛି ଇଏ ନାହିଁ ଯେ ଦୁର୍ନୀତି ହେବ ନାହିଁ ବୋଲି। ଦୁର୍ନୀତି ହେଉଛି, ଆପଣଙ୍କ ପାଖରେ ଏବେ ପ୍ରୁଫ୍ ବି ଅଛି। ଆପଣମାନେ ପ୍ରୁଫ୍କୁ ଜଣାନ୍ତୁ। ଯାହା ବି ପ୍ରୁଫ୍ ଆପଣଙ୍କର ଫର୍ଦର ପ୍ରୁଫ୍ ପ୍ରାୟତଃ ଆପଣଙ୍କର ଆସିପାରେ। ସାର୍ ଓଡ଼ିଆ ଆହୁରି ମଧ୍ୟ ଖୁଲାସା କରିପାରନ୍ତି। ତାଙ୍କୁ ସପୋର୍ଟ କରନ୍ତୁ। ଯେଉଁ ଏଇ ଭିଡ଼ିଓ ରହିଛି କିମ୍ବା ସାର୍ ଓଡ଼ିଆର ଭିଡ଼ିଓକୁ ଆପଣମାନେ ନିଶ୍ଚିତ ଭାବରେ ବହୁତ ଭାବରେ ସେୟାର କରନ୍ତୁ। ମିଡ଼ିଆ ବାଲା ମଧ୍ୟ ଏହାକୁ ଲୁଚାଉଛନ୍ତି, କାରଣ ତାଙ୍କୁ ଚୁପ୍ କରାଯାଇଛି, ତାଙ୍କ ମୁହଁରେ ପଇସାର ସେଲୋଟେପ୍ ମାରି ଦିଆଯାଇଛି ଆଉ ସେମାନେ ମୁହଁ ଖୋଲିବେ ନାହିଁ। ଆପଣମାନେ ମୁହଁ ଖୋଲନ୍ତୁ। ଆଉ ଯେ ବଡ଼ ବଡ଼ ସବୁ ୟୁଟ୍ୟୁବର ଡେଲି ଡେଲି ଯେ ଭିଡ଼ିଓ ଛାଡ଼ୁଛନ୍ତି, ତାଙ୍କର ମୁହଁରେ ତ ଆପଣଙ୍କର ଯେଉଁ ରହିଅଛି ସିଲେଇ କରିଦିଆଯାଇଛି। ସେ ଗୋଟେ ଭିଡ଼ିଓ ଆପଣଙ୍କ ଛାଡ଼ିଥିଲେ, ସେ ୟୁଟ୍ୟୁବରର ମୁଁ ନାଁ ନେବା ମଧ୍ୟ ଚାହୁଁନାହିଁ। ଏତେ ବଦମାସ ସେ ୟୁଟ୍ୟୁବର କି ସେ ଡେଲି ଡେଲି ଭିଡ଼ିଓ କରୁଛି, କିନ୍ତୁ ସେ ଏ ବିଷୟରେ ଟୋଟାଲି କିଛି କହିବ ନାହିଁ। ସେ ଗୋଟେ ଭିଡ଼ିଓ ଆପଣଙ୍କୁ ଛାଡ଼ିଥିଲା, ସେ ଭିଡ଼ିଓରେ ଆପଣଙ୍କର ଯେଉଁ ରହିଛି ତାକୁ ସପୋର୍ଟ ମଧ୍ୟ ମିଳିଥିଲା, ତଥାପି ସେ ଭିଡ଼ିଓଟି ଡିଲିଟ୍ କରିଦେଲା। କାରଣ ତାକୁ କହିଲା, ସେ କହିଲା ଯେ ମୋତେ ଉପରୁ ପ୍ରେସର୍ ଆସୁଛି। ତାହେଲେ ଜାଣିପାରୁଥିବେ, ସେ ଆପଣଙ୍କର ସରକାର ସହିତ ନିଯୁକ୍ତ ରହିଅଛି ଆଉ ସେ ଏହିସବୁ କାର୍ଯ୍ୟ ଗୁଡ଼ିକ ମଧ୍ୟ କରିବାରେ ତାଙ୍କ ସହିତ ସାମିଲ ରହିଅଛି। ତେଣୁ ନିଶ୍ଚିତ ଭାବରେ ମୁଁ ଆଉ ଡିସ୍କସ୍ କରିବି ନାହିଁ। ଭିଡ଼ିଓକୁ ଆପଣମାନେ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ। ମୋର ସପୋର୍ଟ ପୁରା ରହିଛି ସାର୍ ଓଡ଼ିଆ ପାଖକୁ। ମୋର ଭିଡ଼ିଓ ଯେହେତୁ ତାଙ୍କର ଆଗରୁ ଦେଖିନଥିଲି, ଯଦି କାଲି ଦେଖିଥାନ୍ତି ତାହେଲେ କାଲି ହିଁ ମୁଁ ଭିଡ଼ିଓ ତିଆରି କରିଦେଇଥାନ୍ତି। ଆଜି ଯେହେତୁ ଦେଖିଲି, ଆଜି ଭିଡ଼ିଓ ତିଆରି କଲି। ନିଶ୍ଚିତ ଭାବରେ ଆପଣମାନେ ଭିଡ଼ିଓକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ thank you ଆଉ ଗୁଡ଼୍ ବାଏ।